ବ୍ରେକ୍ ପରେ ପୁଣି ଥରେ ସ୍ୱାଗତ। ଯେମିତିକି ସୂଚନା ଦେଉଥିଲେ କିଛି ସମୟ ପୂର୍ବରୁ କି ପଲାସା ଏବଂ ଗୋପାଳପୁର ମଧ୍ୟରେ ଯାହା ଆମେ କହୁଥିଲେ, ସୂଚନା ମିଳିଥିଲା ଆମ ପାଖକୁ କି ତାକୁ ଲ୍ୟାଣ୍ଡଫଲ୍ କରିଥିଲା ତିତଲି ବାତ୍ୟା ଏବଂ ତାରି ପ୍ରଭାବରେ ସେହି ଅଞ୍ଚଳରେ ବର୍ତ୍ତମାନ ପ୍ରବଳରୁ ପ୍ରବଳତର ବର୍ଷା ହେଉଛି ଏବଂ ତାରି ପ୍ରଭାବରେ ବର୍ତ୍ତମାନ ଯେତେବେଳେ ମୁହାଁଇଛି ଏହା ଉତ୍ତର ପୂର୍ବ ଦିଗକୁ ଓଡ଼ିଶା ଦେଇ ଅତିକ୍ରମ କରିବ ବର୍ତ୍ତମାନ ଏବଂ ଓଡ଼ିଶାରେ ବର୍ତ୍ତମାନ ସେ ଅତିକ୍ରମ କରିବା ଆରମ୍ଭ କରିଛି। ତାରି ପ୍ରଭାବରେ ଓଡ଼ିଶାର ବିଭିନ୍ନ ସ୍ଥାନରେ ବର୍ଷା ଏବଂ ବାତ୍ୟା ପବନ ବହିବା ଆରମ୍ଭ ହୋଇଗଲାଣି ବହୁତ ଜୋରସୋରରେ। କେତେକ ସ୍ଥାନରେ ଗଛପତ୍ର ଭାଙ୍ଗି ଯାଇଛି ଏବଂ ବିଦ୍ୟୁତ ଖୁଣ୍ଟ ସବୁ ଉପୁଡ଼ି ଯାଇଛି। ରାସ୍ତାଘାଟ ଯାତାୟାତ ଗମନାଗମନରେ କିଛି ଅସୁବିଧା ହେଇଛି। ତଥାପି ଓଡ଼ିଶାରେ ଏ ସମୟ ପର୍ଯ୍ୟନ୍ତ ବର୍ତ୍ତମାନ ଯାହା କହିପାରିବା ଆମେ 6ରୁ 7 ଘଣ୍ଟା ପର୍ଯ୍ୟନ୍ତ, ଆଗାମୀ 6ରୁ 7 ଘଣ୍ଟା ପର୍ଯ୍ୟନ୍ତ ବିପଦ ରହିବ, ମାନେ ସ୍ଥିତି ସେମିତି ରହିବ, କିଛି ବି ମାନେ ବର୍ଷାର ପ୍ରଭାବ ରହିବ ଏବଂ ବନ୍ୟା ବାତ୍ୟାର ପ୍ରଭାବ ଦେଖିବାକୁ ମିଳିବ। ତେବେ ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମେ ଯିବା ବର୍ତ୍ତମାନ ଫୋନ୍ ଲାଇନ୍ରେ ଆମ ସହିତ ଅଛନ୍ତି MBC TV output head Lingaraj Mishra. Lingaraj ବାବୁ, ଆପଣଙ୍କୁ ବହୁତ ବହୁତ ସ୍ୱାଗତ। କ'ଣ ରହିଛି ବର୍ତ୍ତମାନ ସୂଚନା? ଆମେ ଯାହାକୁ ଦେଖୁଥିଲେ ଟିକେ ସମୟ ପୂର୍ବରୁ କି ତିତଲିର ପ୍ରଭାବ ଓଡ଼ିଶାରେ ଦିନ ସାରା ରହିବ ଏବଂ ତାରି ପ୍ରଭାବରେ ବର୍ତ୍ତମାନ ଭୁବନେଶ୍ୱର ଏବଂ ଆଖପାଖ ଅଞ୍ଚଳର କିମ୍ବା ଓଡ଼ିଶାର ଅନ୍ୟାନ୍ୟ ସ୍ଥାନରେ କେମିତି ରହିବ ସ୍ଥିତି? ଲିଙ୍ଗରାଜ ବାବୁ ଶୁଣିପାରୁଛନ୍ତି ଆପଣ? ତିତଲିର ପ୍ରଭାବରେ ବର୍ତ୍ତମାନ ଭୁବନେଶ୍ୱର ଏବଂ ଆଖପାଖ ଅଞ୍ଚଳରେ ପ୍ରଭାବ କେମିତି ରହିବ? କାରଣ ଆଜି ଦିନ ସାରା ତିତଲି ଓଡ଼ିଶା ଦେଇ ଅତିକ୍ରମ କରିବାର ସମ୍ଭାବନା ରହିଛି, ଯାହା ସୂଚନା ଆସୁଥିଲା ଆମ ପାଖକୁ। ତାରି ପ୍ରଭାବରେ ବିଭିନ୍ନ ସ୍ଥାନରେ ବର୍ଷା ହେଉଛି ଏବଂ ଭୁବନେଶ୍ୱରରେ ମଧ୍ୟ ତାର ପ୍ରଭାବ କେମିତି ରହିବ? ଲିଙ୍ଗରାଜ ବାବୁ, ଆପଣ ଶୁଣିପାରୁଛନ୍ତି? ଆପଣଙ୍କୁ ମୋତେ ଯୋଗାଯୋଗ ବିଚ୍ଛିନ୍ନ ହୋଇଯାଇଛି। ତଥାପି ଆମେ ଦେଖିବା ବର୍ତ୍ତମାନ ବ୍ରହ୍ମପୁର ଏବଂ ଗଜପତି ଜିଲ୍ଲା ଗୋପାଳପୁର ଆଖପାଖ ଅଞ୍ଚଳରେ ତାର ପ୍ରଭାବ କେମିତି ରହିଛି, ବର୍ତ୍ତମାନ ସେଠାକାର ତାଜା ସ୍ଥିତି କେମିତି ରହିଛି ସେ ସମ୍ପର୍କରେ ଆମେ ଟିକେ ନଜର ପକାଇବା। ବର୍ତ୍ତମାନ କ'ଣ ରହିଛି ଗୋପାଳପୁରର ବର୍ତ୍ତମାନ ତାଜା ସ୍ଥିତି?
ତିତଲିର ପ୍ରଭାବ ଯେହେତୁ ଲ୍ୟାଣ୍ଡଫଲ୍ କରିସାରିଛି ପାଲାସାରେ, ଯେଉଁଟାକି ଆନ୍ଧ୍ର ଅଞ୍ଚଳରେ କରିସାରିଛି, ଇଚ୍ଛାପୁରମ ଜିଲ୍ଲାରେ କରିସାରିଛି, କିନ୍ତୁ ବ୍ରହ୍ମପୁର ସମେତ ଗୋପାଳପୁର ଏହାର ପ୍ରଭାବ ରହିଛି। ସମ୍ପୂର୍ଣ୍ଣ ଭାବେ ଗଛପତ୍ର ଭାଙ୍ଗି ରହିଛି। ମୋ ଭିଡ଼ିଓ ଅନୁରୋଧ ସେ ଦେଖିବେ। ଏହା ହେଉଛି ବର୍ତ୍ତମାନ ଚିତ୍ର। ଯେହେତୁ ବିଭିନ୍ନ ସ୍ଥାନରେ ଗଛପତ୍ର ଭାଙ୍ଗି ରୁଜି ଯାଇଛି, ଲୋକ ଏକ ପ୍ରକାର ଭୟଭୀତ ହୋଇ ପଡ଼ିଛନ୍ତି। ଯେହେତୁ ବାତ୍ୟାର କଥା ଶୁଣିଲେ ସମସ୍ତେ ଭୟଭୀତ ହୋଇ ପଡ଼ିଥାନ୍ତି। ଲ୍ୟାଣ୍ଡଫଲ୍ କରିସାରିଛି, ଛୁଇଁ ସାରିଛି ତିତଲି ଆନ୍ଧ୍ରପ୍ରଦେଶର ଇଚ୍ଛାପୁରମ ପାଲାସାରେ। କ'ଣ କହିବେ, କିଭଳି ଦେଖୁଛନ୍ତି?
ଆଜ୍ଞା ନମସ୍କାର। MBC TV ଭାଇଙ୍କ ତରଫରୁ ମୁଁ ଯାହା ଜାଣିବାକୁ ପାଇଲି ଆଉ ଯାହା ବହୁତ ଖୁସି ଲାଗିଲା, ଯାହାଫଳରେ ବର୍ତ୍ତମାନ ବ୍ରହ୍ମପୁରର ପରିସ୍ଥିତି ଯାହା ଦେଖୁଛୁ, ଅନେକ ସମସ୍ତ ଲୋକ ଭୟଭୀତ ହୋଇକି ଘରୁ ବାହାରି ନାହାନ୍ତି, ପୁରା ସୁନସାନ। ଆପଣ ବି ଦେଖିପାରୁଥିବେ ଭିଡ଼ିଓରେ। ଏଭିନ୍ ଚା ଟିକେ ମଧ୍ୟ କେଉଁଠି ନାହିଁ, ଗଛ ଦ୍ୱାରା ସବୁ ଭାଙ୍ଗିକି ପୁରା ଅନେକ ବି କ୍ଷତି ହେଇଛି।
ସାର୍, କିଭଳି ଦେଖୁଛନ୍ତି, କ'ଣ କହିବେ? ବର୍ତ୍ତମାନ ଯେହେତୁ ଲ୍ୟାଣ୍ଡଫଲ୍ କରିସାରିଛି, କିଭଳି ଦେଖୁଛନ୍ତି?
Good morning. ଆପଣଙ୍କର ଯାହା ଶୁଣିଲି ଲ୍ୟାଣ୍ଡଫଲ୍ ହେଲା ବୋଲିକିରି ବହୁତ ଖୁସି ଲାଗିଲା, କିନ୍ତୁ ଯେଉଁ ବର୍ଷାର ପ୍ରଭାବରେ ଲୋକମାନେ ପଦାକୁ ବାହାରୁନାହାନ୍ତି। ଇଆଡ଼େ କରେଣ୍ଟ ବି କାଟି ଦେଇଛି ରାତିରୁ। ଆଉ ବର୍ତ୍ତମାନର ପରିସ୍ଥିତି ବହୁତ ଗଛପତ୍ର ଗାନ୍ଧୀନଗରରେ ପଡ଼ିଯାଇଛି, ଆଉ ଲୋକ ବି ଭୟଭୀତ ହେଇକି ଅଛନ୍ତି ଯେ କେତେବେଳେ ବର୍ଷାଟା କମିଯିବ, ଆଟଲିଷ୍ଟ ଆମେମାନେ ସୁନସାନରେ କିଛି ପଦାକୁ ବାହାରିବୁ କିଛି।
ସମ୍ପର୍କରେ ମୁଁ ମୋର ଆଉ ଜଣେ ସହଯୋଗୀ ଯେ ସନ୍ତୋଷ ମିଶ୍ର ଆମ ପାଖରେ ଗତ 2 ଦିନ ଧରି ସେ ରହିଛନ୍ତି। କିଭଳି ଦେଖୁଛନ୍ତି, ଯେହେତୁ ତିତଲି ବର୍ତ୍ତମାନ ଲ୍ୟାଣ୍ଡଫଲ୍ କରିସାରିଛି ଆନ୍ଧ୍ରପ୍ରଦେଶର, କିଭଳି ଯେହେତୁ ପ୍ରଶାସନ ପକ୍ଷରୁ ସମସ୍ତ ପ୍ରକାର ବ୍ୟବସ୍ଥା ଗ୍ରହଣ କରାଯାଇଥିଲା, କ'ଣ କିଭଳି ଦେଖୁଛନ୍ତି?
ଦେଖୁଛନ୍ତି ସମୀର, ଯେହେତୁ 2 ଦିନ ଲଗାତାର ଜିଲ୍ଲା ପ୍ରଶାସନର ଯେଉଁଭଳି ଭାବରେ ପ୍ରୟାସ ଚାଲିଛି ଲୋକମାନଙ୍କୁ ସେମାନଙ୍କୁ ସୁରକ୍ଷିତ ଜାଗାକୁ ନେବା, ବାତ୍ୟା ଆଶ୍ରୟସ୍ଥଳୀକୁ ନେଇକି ରଖିବା ଆଉ ଲୋକମାନଙ୍କୁ ସିକ୍ୟୁର ଜାଗାରେ ରଖିବା ପାଇଁ ଯେଉଁ ପ୍ରକାର ଜିଲ୍ଲା ପ୍ରଶାସନ ଘନ ଘନ ବୈଠକ ଲଗେଇଛି, ତା ସହିତ ସମୁଦ୍ରରେ ଯେଉଁଭଳି ଭାବରେ ଜୁଆର ହେଉଥିଲା, ତା ଯେଉଁ ବିପଦ ଅବସ୍ଥା ଥିଲା, ଏବେ ଯେଉଁ ପାଲାସାରେ ଯେଉଁ ଲ୍ୟାଣ୍ଡଫଲ୍ ହେଇଛି ତାପରେ ଲୋକ ଟିକେ ଆଶ୍ୱସ୍ତ ହେଇଛନ୍ତି। ଲୋକମାନଙ୍କର ଯେଉଁ ଭୟ ଥିଲା ସେ ଭୟ କିଛି ମାତ୍ରାରେ ଦୂର ହୋଇଯାଇଛି।
ଲୋକଙ୍କ ମନରୁ ଭୟ କିଛି ମାତ୍ରାରେ ଦୂର ହୋଇଛି, କିନ୍ତୁ ଯେହେତୁ ଲ୍ୟାଣ୍ଡଫଲ୍ କରିସାରିଛି ପାଲାସାରେ ତିତଲି, ଏହାର ପ୍ରଭାବ ଦେଖିବାକୁ ମିଳିଛି। ବର୍ତ୍ତମାନ ଗଛପତ୍ର ଗୁଡ଼ିକ ଭାଙ୍ଗି ରୁଜି ଯାଇଛି ସମ୍ପୂର୍ଣ୍ଣ ଭାବେ। ଯେହେତୁ ପ୍ରଶାସନ ପକ୍ଷରୁ ଲୋକଙ୍କୁ ନିରାପଦ ଭାବେ ନେବା ପାଇଁ ବୋଲି ବ୍ୟାପକ ବ୍ୟବସ୍ଥା ଗ୍ରହଣ କରାଯାଇଥିଲା। ଗତକାଲି ମଧ୍ୟରାତ୍ର ତମାମ ଲୋକଙ୍କୁ ବିଭିନ୍ନ ସ୍ଥାନକୁ ସୁରକ୍ଷିତ ସ୍ଥାନକୁ ନିଆଯିବା ପାଇଁ ପ୍ରଶାସନ ପକ୍ଷରୁ ବ୍ୟବସ୍ଥା ଗ୍ରହଣ କରାଯାଇଥିଲା। ପାଖାପାଖି ଗଞ୍ଜାମ ଜିଲ୍ଲାର 5ଟି ବ୍ଲକ, ଯେଉଁ 5ଟି ବ୍ଲକ ସମୁଦ୍ର କୂଳିଆ ଅଞ୍ଚଳ ରହିଥିଲା, ସେହି 5ଟି ବ୍ଲକରେ ପ୍ରଶାସନ ପକ୍ଷରୁ ପାଖାପାଖି 2,40,000 ଲୋକଙ୍କୁ ସୁରକ୍ଷିତ ସ୍ଥାନକୁ ନିଆଯାଇଥିଲା। କେହି ହେଲେ ମଧ୍ୟ କଚ୍ଚା ଘରେ ରହିବେ ନାହିଁ, ପକ୍କା ଘରେ ରହିବେ ବୋଲି ଜିଲ୍ଲାପାଳଙ୍କ କଡ଼ାକଡ଼ି ନିର୍ଦ୍ଦେଶ ରହିଥିଲା, ଯାହା ସମ୍ପୂର୍ଣ୍ଣ ଭାବେ ସମସ୍ତ କଳ୍ପନା ଜଳ୍ପନା ଅନ୍ତ ଘଟିଛି, ଲ୍ୟାଣ୍ଡଫଲ୍ ହୋଇଛି। କିନ୍ତୁ ଏହାର ପ୍ରଭାବରେ ବ୍ରହ୍ମପୁର ସହର ସମେତ ଗଞ୍ଜାମ ଜିଲ୍ଲା ଏବଂ ଗୋପାଳପୁରରେ ପବନ ରହିଛି। ପବନର ବେଗ ପାଖାପାଖି 105ରୁ 110 କିଲୋମିଟର ରହିଛି, ଯାହାକି ପାଣିପାଗ ବିଭାଗ ପକ୍ଷରୁ କୁହାଯାଇଛି। ଏପରିକି ଆଗାମୀ 2-3 ଘଣ୍ଟା ପର୍ଯ୍ୟନ୍ତ ଏହି ପବନ ରହିପାରେ ବୋଲି କୁହାଯାଇଛି। ବ୍ରହ୍ମପୁର ବିଭିନ୍ନ ସ୍ଥାନରେ ଗଛପତ୍ର ଭାଙ୍ଗି ରୁଜି ଯାଇଛି, ପୋଲ ଖମ୍ବ ମଧ୍ୟ, ବିଦ୍ୟୁତ ଖୁଣ୍ଟ ମଧ୍ୟ ପଡ଼ି ରହିଛି, ଦୋକାନ ବଜାର ଗୁଡ଼ିକ ମଧ୍ୟ ଭାଙ୍ଗି ରୁଜି ଯାଇଛି। ଆଉ କିଛି ସମୟ ମଧ୍ୟରେ ଏହାର ଆକଳନ ହେବ କେତେ ପରିମାଣର କ୍ଷୟକ୍ଷତି ହୋଇଛି।
ଭିଡ଼ିଓରେ ସଞ୍ଜୟ ପଣ୍ଡାଙ୍କ ସହ ସନ୍ତୋଷ ମିଶ୍ର, ସମୀର ଆଚାର୍ଯ୍ୟ, MBC news.